ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆଜି ଆସିଛେ ମୁଇଁ ଇଟା ଗୋପପୁର ଗାଁକେ, ଯେନୁ ଶ୍ରୀକୃଷ୍ଣ ଭଗବାନ ଗୋପୀମାନଙ୍କର ବସ୍ତ୍ର ହରଣ କରବେ, ସେଟା ଆଜିର ଭିଡ଼ିଓରେ ଆମେ ଦେଖମା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଡେରି ନା କରି ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁ। ତ ଆମେ ଏନକେ ଆସିଲା ପରେ ଶ୍ରୀକୃଷ୍ଣ ଭଗବାନ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ, ସଖାମାନଙ୍କର ସାଙ୍ଗେ ଏଇଟା ଖେଲୁଥିଲେ, ଯେନ୍ଟା ଆମେ ଦେଖୁଛୁ ଏଇଟା। ବସ୍ତ୍ର ହରଣ ଲାଗି ସବୁ ତିଆରି ହେଇଗଲାନ। ଦେଖୁନ୍, ଶାଢ଼ୀ ସୁଡ଼ା ସବୁ ଲଗା ହେଲାନ। ତ ଇନୁ ଦେଖୁନ୍, ଶ୍ରୀକୃଷ୍ଣ ଭଗବାନ ଆର୍ ରାଧା ମାଙ୍କର ଏଇଟା ଇଣ୍ଟରଭ୍ୟୁ ନିଆ ହଉଛେ, ଯେନ୍ଟାକି ଆମେ ଦେଖୁଛୁ ଏଇଟା।
ବିଜୁଳି କର ରାଧା କୃଷ୍ଣଙ୍କୁ ଦେଖିକରି।
ଆଉଛି ତ।
ଏନୁ ଶ୍ରୀକୃଷ୍ଣ ଭଗବାନ ଗଛକେ ଚଢ଼ିଲେନ, ଇହାଦେ ଗୋପୀମାନେ ଆସିବେ ଗାଧି। ତ ଫ୍ରେଣ୍ଡସ୍, ଗୋପୀମାନେ ଏଇଟା ଗାଧି ଯିବାର ଆଗରୁ ଇନୁ ନୃତ୍ୟ ପ୍ରଦର୍ଶନ କରୁଛନ୍, ନାଚୁଛନ୍। ଫ୍ରେଣ୍ଡସ୍, ଗୋପୀମାନେ ଆସିଲେନ ଗାଧବାର୍ ଲାଗିଟା।
ଏ ସଖୀମାନେ, ଆଜି କାଣା କାଣା ଆନିଛ ରେ ଗାଧି ଯିବାର ଲାଗି? ଏ ଲତି।
ହଁ ସଖୀ।
ଚାଲ ସିନେ ଶୀଘ୍ର ଶୀଘ୍ର ଗାଧିକିରି ଯିମା, ଉଛୁର ହେଇଯାଉଛି ଯେ।
ହଁ ସଖୀ। ହଁ ସଖୀ।
ଏଇଠି ତ ଥିଲା ସଖୀ। ସଖୀ ଲୋ, ଏ ଦେଖ, ଗଛ ବାଡ଼ରେ କେମିତି ଆମ ଗଛ ଶାଢ଼ୀ ସବୁ କେମିତି ଲାଗିଛି।
ହଁ ସଖୀ, ଗଛରେ ତ ଆମ ଶାଢ଼ୀ ଲାଗିଛି।
ପବନ ଝୁକା ତ କିଛି ଆସୁନି, ଆମ ଶାଢ଼ୀ ଦେଖିକି ଗଲା କେମିତି ସଖୀ?
ଏ ଦେଖ, କଲିଆ।
କେମିତି ମନ୍ଦ ମନ୍ଦ ହୋଇ ହସୁଛି। ଏଇ ବୋଧେ ଆମ ବସ୍ତ୍ର ଚୋରି କରିଛି। ଚାଲ ସଖୀ, ବସ୍ତ୍ର ମାଗିବା।
ହଁ, ବିନତି କରିବା।